ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ସୁଦର୍ଶନଙ୍କ ପହଣ୍ଡି ଆପଣମାନେ ଦର୍ଶନ କରୁଥିଲେ। ସୁଦର୍ଶନ ମହାପ୍ରଭୁ ସୁଭଦ୍ରାଙ୍କ ରଥରେ, ଦେବୀ ରଥରେ ବିରାଜମାନ କରିସାରିଲେଣି। ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ଭାଇ ହଳାୟୁଧ, ଲଙ୍ଗଳାୟୁଧ ମହାପ୍ରଭୁ ପହଣ୍ଡି ଚାଲିଛି। ମହାପ୍ରଭୁ ଆସୁଛନ୍ତି ଭକ୍ତମାନଙ୍କ ମେଣ୍ଟରେ, ଭକ୍ତମାନଙ୍କ ମେଳରେ। ଯେଉଁ ମହାପ୍ରଭୁଙ୍କୁ ଆମେ ଅନୁନୟ ବିନୟ କରିବା, ମହାପ୍ରଭୁ ଯାହା କିଛି ଦୋଷାଦୋଷ ଥିଲା ପହଣ୍ଡି ବେଳେ, ଯାହା କିଛି ଆମମାନଙ୍କର ସମସ୍ତ କିଛି ଦୋଷାଦୋଷକୁ କ୍ଷମା କରି, ଆପଣ ହେଉଛନ୍ତି କ୍ଷମାର ସାଗର, ତେଣୁ ଆପଣଙ୍କ ପାଖରେ ସମସ୍ତେ କ୍ଷମାପନ୍ନ, ଆମେ କ୍ଷମା ଭିକ୍ଷା କରୁଛୁ। ଆପଣ ଆସିକି ରଥ ଆରୋହଣ କରନ୍ତୁ ଏବଂ ତାପରେ ପରେ ଭଉଣୀ ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଆଦେଶ ଦିଅନ୍ତୁ, ଏ ରଥ ଉପରକୁ ଆସି ଏହି ରଥଯାତ୍ରାକୁ ସମାପନ କରନ୍ତୁ। ଶ୍ରୀରାମಂ ସରବିନ୍ଦୁ ସୁନ୍ଦର ମୁଖಂ ଶ୍ରୀରୋହିଣୀ ନନ୍ଦନಂ ଫୁଲତ ପଙ୍କଜଲୋଚନଂ ବ୍ରଜବଧୁ ବକ୍ଷସ୍ତଟି ଚନ୍ଦନಂ। ଚାଲିଛି ଚକ୍ରବନାଟି, ଆପଣମାନେ ଦେଖୁଛନ୍ତି ଚକ୍ରବନାଟିର ଦୃଶ୍ୟ। ମହାପ୍ରଭୁ ନାକଚଣା ଦ୍ୱାର ଅଭିମୁଖେ, ଯାହାକି ଆନନ୍ଦ ବଜାର, ଶ୍ରୀଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାର ଦେଇ ଟାହିଆକୁ ଝୁଲେଇ, ଟାହିଆକୁ ହଲେଇ ମହାପ୍ରଭୁ ଆସୁଛନ୍ତି। ବଳଭଦ୍ର କାମପାଳ ହଳାୟୁଧ, ଲଙ୍ଗଳାୟୁଧ, ଲଙ୍ଗଳ ଧ୍ୱଜ, ହଳଧ୍ୱଜ ରଥରେ ମହାପ୍ରଭୁ ବିରାଜମାନ କରିବେ। ଆହା, କି ସୁନ୍ଦର ଦୃଶ୍ୟ ଏ ବାହୁଡ଼ାର ଦୃଶ୍ୟ। ଯଦିଓ ମହାପ୍ରଭୁ ଆନନ୍ଦ ମନରେ ଆସୁଛନ୍ତି, କିନ୍ତୁ ଅନେକ ପକ୍ଷରେ ଦେଖିଲା ବେଳକୁ ମାୟା ମୋହହରಂ କୃପା ଜଳନିଧିಂ ବାଣୀ ମନ ଦୁର୍ଲଭಂ ବନ୍ଦେ ଶ୍ରୀ ବଳଭଦ୍ର ଚନ୍ଦ୍ରମନୀଶಂ ଶ୍ରୀରେବତୀ ବଲ୍ଲଭಂ। ଯାହାଙ୍କର ମୁଖମଣ୍ଡଳ ଶରତକାଳୀନ ଚନ୍ଦ୍ର ଭଳି ସୁନ୍ଦର, ଯେଉଁ ମୁଖମଣ୍ଡଳ ଏପର୍ଯ୍ୟନ୍ତ ଦର୍ଶନ ମିଳିନି, କେବଳ ଟାହିଆର ଦର୍ଶନ ଆମେ କରୁଛେ। ଯେଉଁ ସୋଲ, ଜରି, ଜମ୍ବୁରା ଏସବୁ ଯାହା ଆପଣମାନେ ଦେଖୁଛନ୍ତି, ଯେଉଁ ଟାହିଆ ଅତି ସୁନ୍ଦର ଭାବରେ ଟାହିଆ ଅଗରେ ଟିକେ ଦୁବ ଆପଣମାନେ ଦର୍ଶନ କରୁଛନ୍ତି, କେତେ ସୁନ୍ଦର ଭାବରେ। ଆହା, ସେ ଦୁବ କେରାକ ଯେମିତି ଝୁଲି ଝୁଲି ଆସୁଛି, କଅଁଳିଆ ଦୁବ, ହଳଦିଆ ରଙ୍ଗ ଟିକେ ଈଷତ ହଳଦୀ ବର୍ଣ୍ଣ ଦେଖାଯାଉଛି, ଯେମିତି ମାନେ ନୀଳ ଦୁବ ଈଷତ ହଳଦୀ ବର୍ଣ୍ଣ, ଇଏ ମାନେ ଯେତେ ସବୁ ଗଛପତ୍ର ଅଛନ୍ତି ତାଙ୍କ ସହିତ ମିଶି ଯାଉଛି। ଟାହିଆକୁ ଦୋହଲେଇ ନାଚିଲେ ମୟୂର ଚୂଳ, ନାଚେ ବୃନ୍ଦାବନ ନାଚେ ଗୋକୁଳ ସଜନୀରେ, ନାଚଇ ଯମୁନା ଜଳ ସଜନୀରେ। ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ନେତୃତ୍ୱ ସୁନ୍ଦର, ଏବଂ ଯେଉଁ ଗୋପବାଳକମାନଙ୍କର ବକ୍ଷ ଦେଶରେ ଯେ ପ୍ରଲେପିତ ଚନ୍ଦନ ଭଳି ଶାନ୍ତିପ୍ରଦ, ଯେ ମମତା ଏବଂ ସ୍ୱାମୀ ବଳଭଦ୍ରଙ୍କୁ ବନ୍ଦନା ପୂର୍ବକ ଆମେ ଅନୁରୋଧ କରିବା, ଅନୁନୟ ବିନୟ ହେବା, ହେ ମହାପ୍ରଭୁ ଆପଣ ଆସିକି ତାଳଧ୍ୱଜ ରଥକୁ ଅଳଙ୍କୃତ କରନ୍ତୁ, ଗ୍ରହଣ କରନ୍ତୁ, ଆସନ ଗ୍ରହଣ କରନ୍ତୁ, ଏହି ରଥଯାତ୍ରାକୁ ସାଫଲ୍ୟ ମଣ୍ଡିତ କରନ୍ତୁ। ପ୍ରତ୍ୟାବର୍ତ୍ତନ ଯାତ୍ରା, ଯେଉଁ ବାହୁଡ଼ା ଯାତ୍ରା ଆପଣମାନେ ଦେଖୁଛନ୍ତି, ଏ ବାହୁଡ଼ା ଯାତ୍ରା ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଧଳା ଠାକୁର ଆଗରେ କଳା ଛତି, ଘଣ୍ଟ ଘଣ୍ଟା ବାଜୁଛି, ଘଣ୍ଟୁଆଙ୍କର ନିନାଦିତ ସ୍ୱର, ଘଣ୍ଟ ଘଣ୍ଟାର ଧ୍ୱନିରେ ବଡ଼ ଆନନ୍ଦ ମନରେ ଏତେ ସୁନ୍ଦର ଭାବରେ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ଏ ଯେଉଁ ଦର୍ଶନ ବାସ୍ତବରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଭାଗ୍ୟରେ ଥିଲେ ସେତିକି ଭାଗ୍ୟବାନ ବ୍ୟକ୍ତିମାନେ ହିଁ ଏ ଦର୍ଶନ କରିଥାନ୍ତି। ଆଉ ଯେଉଁମାନେ କହିବେ ହଁ ମୋ ମହାପ୍ରଭୁ କ'ଣ, ତାର କିଛି ମାନେ ନାହିଁ। କାରଣ ନେତ୍ର ସେତିକି ବେଳେ ସଫଳ ହେଇଥାଏ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିଥାଏ। ବାଜେ ଜୟ ଶଙ୍ଖ ମଙ୍ଗଳ ମହୁରୀ ମର୍ଦଳ ବୀର କାହାଳି, ବାଜେ ଜୟ ଶଙ୍ଖ ମଙ୍ଗଳ ମହୁରୀ ମର୍ଦଳ ବୀର କାହାଳି, ବିଜେ ଜଗନ୍ନାଥ ଭଦ୍ରା ସୁଦର୍ଶନ ପରମ ପୁରୁଷ ହଳି। ପରମ ପୁରୁଷ ହଳି ଯେ ଆସୁଛନ୍ତି ମହାପ୍ରଭୁ, ପରମ ପୁରୁଷ ହଳି ବିରାଜମାନ କରୁଛନ୍ତି ରଥ ଉପରକୁ, ନାକଚଣା ଦ୍ୱାର ଦେଇକି ଆସୁଛନ୍ତି। ଯାହା ସ୍ୱର୍ଗର ସୁଖ ଆମକୁ ଦର୍ଶନ ଆହୁରି ତାଠାରୁ ଆନନ୍ଦ ଉପଲବ୍ଧି ହେଉଛି। ଯେଉଁ ଟାହିଆ ଦେଖୁଛନ୍ତି ଆପଣମାନେ, ଚାରି ଧାମରେ ଭାରତ ବର୍ଷରେ ପ୍ରତି ଦେବଦେବୀଙ୍କର ଶିରର ଅବତଂଶକୁ ମୁକୁଟ ବା କିରୀଟି କହିଲା ବେଳେ ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କର ଲାଗି ହେଉଥିବା ପୁଷ୍ପ ସମ୍ଭାର, ବାଉଁଶ ପାତିଆ, ସୋଲ ଇତ୍ୟାଦିର ଆଭୂଷଣକୁ କେବଳ କୁହାଯାଇଥାଏ ଟାହିଆ। ଯେଉଁ ଟାହିଆ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆସିଲା ବେଳେ ସାତ ପାହାଚରେ ଲାଗି ହେଇଥାଏ ଏବଂ ଆସିଲା ବେଳେ ମହାପ୍ରଭୁ ଯେତେବେଳେ ବାହାରିକି ଆସିଥାନ୍ତି ଗୁଣ୍ଡିଚା ମନ୍ଦିରରୁ, ଆଗ ମହାପ୍ରଭୁଙ୍କ ପାଖରେ ଠିକ୍ ଯେତେବେଳେ ଗରୁଡ଼ସ୍ତମ୍ଭ କେଡ଼େ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ତେଣୁ ମୁକୁଟ ଆଉ କିରୀଟିର ଇଏ ଯେଉଁ ଟାହିଆ ମୁକୁଟର ଅବୟବ ଠାରୁ ଆହୁରି ଯଥେଷ୍ଟ ବୃହତାକାର ଏବଂ ବଡ଼ ହେଇଥିବାରୁ, ମହାପ୍ରଭୁଙ୍କର ମସ୍ତିଷ୍କ ବୃହତ ହେଇଥିବାରୁ ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ର ଦୀର୍ଘତମ ମସ୍ତିଷ୍କକୁ ତାଙ୍କର ଚାରିପଟୁ ବାନ୍ଧି ରଖିଛନ୍ତି। ଯେଉଁ ଦର୍ଶନ କରୁଛନ୍ତି ଆପଣମାନେ କେବଳ ଖାଲି ଟାହିଆ। ତେଣୁ ମୁକୁଟ କିରୀଟିର ଚତୁଃପାର୍ଶ୍ୱରେ ଟାହିଆ କେବଳ ସମ୍ମୁଖ ଭାଗକୁ ପଛପଟରୁ ବାନ୍ଧିକି ରଖିଛି। ଆପଣ ଦେଖୁଛନ୍ତି ସେ କେବଳ ପଛପଟୁ ବନ୍ଧା ହେଇ ରହିଛି ତାଳଧ୍ୱଜ ରଥ। ଆଶ୍ଚର୍ଯ୍ୟର କଥା, ସୁଦର୍ଶନ ଯେତେବେଳେ ଆସିଲେ ତିନି ରଥକୁ ପ୍ରଦକ୍ଷିଣ କରି ମଧ୍ୟସ୍ଥଳରେ ଯାଇ ବିରାଜମାନ କଲେ। କିନ୍ତୁ ଯେତେବେଳେ ଆସୁଛନ୍ତି ତାଳଧ୍ୱଜ ରଥକୁ ମହାପ୍ରଭୁ ସିଧା ଆସିବେ ଚାରମାଳ ଦେଇ ଏଇ ନାକଚଣା ଦ୍ୱାର ଦେଇକି ମହାପ୍ରଭୁ। ଏଇ ଟାହିଆ ଟିକେ କ୍ଷୁଦ୍ର ଅଂଶ ଥାଏ, କାରଣ ଇଏ ନାକଚଣା ଦ୍ୱାର ଟିକେ ଛୋଟ ଏବଂ ସିଂହଦ୍ୱାର ମଧ୍ୟ, ଗୁଣ୍ଡିଚା ବାଡ଼ିର ସିଂହଦ୍ୱାର ତା ମଧ୍ୟ ଟିକେ ଛୋଟ। ବଡ଼ ଟାହିଆ ଶ୍ରୀମନ୍ଦିରରେ ବ୍ୟବହାର ହେଇଥାଏ, ଆଉ ତାଠୁ ଟିକେ ଛୋଟ ଟାହିଆ ଏଇ ଆମର ଗୁଣ୍ଡିଚା ମନ୍ଦିର ପାଇଁ ବ୍ୟବହାର କରାଯାଇଥାଏ। ତେବେ ଏଇ ଯେଉଁ ଟାହିଆକୁ ବଳଭଦ୍ର ମହାପ୍ରଭୁଙ୍କୁ ଦେଖୁଛନ୍ତି, ବଳଭଦ୍ର ମହାପ୍ରଭୁ ଏଠି ଘଣ୍ଟ ଘଣ୍ଟା ବାଜୁଛି। ଆପଣ ଯେଉଁ ଘଣ୍ଟ ଘଣ୍ଟାର ଧ୍ୱନିକି ଶୁଣୁଛନ୍ତି ଏତେ ସୁନ୍ଦର ଭାବରେ, ଝିଲ୍ଲି ଝରଝରିକା ମୃଦଙ୍ଗ ପଟହା ଫେରିଚ ଶଙ୍ଖ ଧ୍ୱନି, ବୀଣା ତୁମ୍ବୁରୁ ରାନକସ୍ତ ପଣବୋ ଘଣ୍ଟାରବ ଘର ଘର, ତାଲ କାହାଲ ଦୁନ୍ଦୁଭି ଚଡ଼ମରୁ ଢକ୍କା ଚ ବଂଶୀ ଧ୍ୱନି, ରେତେ ବାଦ୍ୟ ଗଣା ସୁଘୋଷ ସହିତା କୁର୍ବନ୍ତୁ ନ ମଙ୍ଗଳମ୍। ଏମାନେ କ'ଣ କରୁଛନ୍ତି? ଏମାନେ ସବୁ ମଙ୍ଗଳ ବାଦ୍ୟ, ଏମାନେ ସବୁ ମଙ୍ଗଳ ସୂଚକ। ତେଣୁ ଝିଲ୍ଲି, ଝରଝରିକା, ମୃଦଙ୍ଗ, ଢୋଲ, ଭେରି, ଶଙ୍ଖ ଧ୍ୱନି, ବୀଣା, ଲାଉତୁମ୍ବା, ପଟ ପଣବ, ଘଣ୍ଟା ଧ୍ୱନି, ଘର ଘର ଶବ୍ଦ, କରତାଳ ବାଦ୍ୟ, ବଡ଼ ନାଗରା, ଡମ୍ବରୁ, ବଡ଼ ଢୋଲ, ବଂଶୀ ସ୍ୱନ ଆଦି ଏ ସମସ୍ତ ଯେଉଁ ବାଦ୍ୟଗଣ ମାନେ ଧ୍ୱନିଯୁକ୍ତ ହୋଇ ମହାପ୍ରଭୁଙ୍କର ମଙ୍ଗଳ ବିଧାନ କରିବା ପାଇଁ ସାରା ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ମଙ୍ଗଳ ଧ୍ୱନି ପ୍ରଦାନ କରି ପହଣ୍ଡି ଯେଉଁ ପଦ ହୁଣ୍ଡନ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଧୀରେ ଧୀରେ ପଦ ହୁଣ୍ଡନରେ ଆସୁଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟର କଥା, ଆପଣ ଦେଖୁଛନ୍ତି ମହାପ୍ରଭୁ ପଦ ହୁଣ୍ଡନ କରି ବଳଭଦ୍ର ଆସୁଛନ୍ତି। ଯେଉଁ ବଳଭଦ୍ର ଯାହାଙ୍କୁ କୁହାଯାଏ ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳି ମୁସଳ ଧାରଣ, ରେବତୀ ରମଣ ହଳି ମୁସଳ ଧାରଣ। ଆମ୍ର ବୃକ୍ଷ, ଆମ୍ର ଡାଳ, ଆମ୍ବ ପତ୍ର ଏବଂ ଗୋଟିଏ କଳସ, ପୂର୍ଣ୍ଣ କୁମ୍ଭ ଯାହାକୁ ଆଗରେ ଦେଖୁଛନ୍ତି। ତବ ପାଦେ ତବ ପାଦେ ଦୈନି କରୁଛି ଅପ୍ରମାଦେ। ଏ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ପାଦକୁ ଏଇଥିପାଇଁ ସମସ୍ତେ ପ୍ରଣାମ ଜଣେଇଥାନ୍ତି, କାରଣ ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ ତା ହୃଦରେ। ଏଇ ସୁନ୍ଦର ଦର୍ଶନ ଆପଣ ଦେଉ ବଳଭଦ୍ରଙ୍କ ଦୃଷ୍ଟି, ହଁ ଟିକେ ଟିକେ ଆଖି ଉପରେ ଦୃଷ୍ଟି ପଡ଼ିଗଲା। ଯୋଉ ଦୃଷ୍ଟି ଆପଣ ଦେଖୁଛନ୍ତି ଚକ୍ଷୁର ଦୃଷ୍ଟି, ଅର୍ଥ ଏଠି ଦୃଷ୍ଟି ଶକ୍ତି ଯେ ଶ୍ରେଷ୍ଠ ଦୃଷ୍ଟିର ପ୍ରତୀକ, ଯାହାଙ୍କୁ ସୁନ୍ଦର ଭାବରେ କବି ସୂର୍ଯ୍ୟ କୁହନ୍ତି ତମେ ହେଉଛ ଚକ୍ଷୁ ଶ୍ରବା, କାରଣ ମହାପ୍ରଭୁ ଚକ୍ଷୁର ହିଁ ଦର୍ଶନ କରନ୍ତି, ଯାହାଙ୍କର ଚକ୍ଷୁର ହିଁ ଶ୍ରବଣ କରନ୍ତି, ଯାହାଙ୍କର କାନ ନାହିଁ, ଯାହାଙ୍କର ବିନୁ ପଦ ଚଲଇ ସୁନଇ ବିନୁ କାନା, କାନ ନାହିଁ ପାଦ ନାହିଁ କିନ୍ତୁ ପହଣ୍ଡି। ଆଶ୍ଚର୍ଯ୍ୟର କଥା, ଇଏ ସମସ୍ତ କଥାରୁ ଜଣାଯାଏ ପ୍ରତ୍ୟେକ ଦେବତାଙ୍କ ଠାରୁ ଗୋଟିଏ ଗୋଟିଏ ପ୍ରକାର ପ୍ରକ୍ରିୟା ଥିବାବେଳେ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ବଳଭଦ୍ରଙ୍କର ଏଇ ଯୋଉ ଚାହାଣୀ ଏବଂ ଚାଲି ଚଉଦିଗ ବ୍ୟାପୀ ହେତୁ ଏଠି ହଲିବା, ଦୋହଲିବା, ଚକ୍ରାକୃତି ହେବା, ଚକ୍ରବନାଟି ବୁଲିବା, ଡେମ୍ଫନାଗରା ବାଜିବା, ଘଣ୍ଟ ଘଣ୍ଟା ବାଜିବା, କ୍ୟାମେରାରେ ଚିତ୍ର ଉତ୍ତୋଳନ ହେବା ଏବଂ ମହାପ୍ରଭୁ ଝୁଲି ଝୁଲି ଆସିବା, ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରିବା, ଏ ହେଉଛି କେବଳ ଗୋଟିଏ କଥା କୁହାଯାଇଥାଏ କ'ଣ ନା ପହଣ୍ଡି। ଅନ୍ୟ ସମସ୍ତ ଦେବତାଙ୍କର ପାଦ ଥାଇକି ଚାଲିବା, କିନ୍ତୁ କାହାକୁ ପହଣ୍ଡି ନ କହିବା। କେଡ଼େ ସୁନ୍ଦର ଦୃଷ୍ଟି ଆପଣ ଦେଖୁଛନ୍ତି, କେଡ଼େ ସୁନ୍ଦର ତୁଳସୀ ପତ୍ର ମଧ୍ୟ ଏଠି ଶଙ୍କର ତତ୍ତ୍ୱରେ ପୂଜା ପାଇଲେ ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି। ଆହା, ଠୁମୁକୁ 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 ମହା ଆଗକୁ ଟିକେ ମାଡ଼ି ଯାଉଛନ୍ତି, ଟିକେ ପଛକୁ ଆସି ଯାଉଛନ୍ତି, ଟିକେ ଆଗକୁ ଯାଉଛନ୍ତି, ଟିକେ ପଛକୁ ଆସି ଯାଉଛନ୍ତି। ମହାପ୍ରଭୁ ପଛକୁ ଟାହିଆ ଟାହିଆ କ'ଣ କହୁଛି? ବ୍ରହ୍ମ ସତ୍ୟ ଇଏ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା।
ତେଣୁ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ, ଟାହିଆର ଦର୍ଶନ, ସୌନ୍ଦର୍ଯ୍ୟମୟ ଦର୍ଶନ, ମହାପ୍ରଭୁ ଚାରିଆଡ଼କୁ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଚକ୍ରବନାଟି ବୁଲୁଛି, ଦିବ୍ୟ ଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନେ ମାର୍ଗ ପରମ୍ପରା ବିଧି। ଇଏ ହେଉଛି ପରମ୍ପରା, ଇଏ ଆବାହମାନ କାଳରୁ ଏ ପରମ୍ପରା ଗଢ଼ି ଆସିଛି। କାରଣ ଚାରି ପ୍ରକାର ଦୃଷ୍ଟି ମହାପ୍ରଭୁ ଚତୁର୍ଦିଗକୁ ଦେଲାବେଳେ ଶ୍ରେଷ୍ଠ ଦୃଷ୍ଟି ମହାପ୍ରଭୁ ଦେଇଥାନ୍ତି କ'ଣ ନା ହଂସ ଦୃଷ୍ଟି। ଚାରି ପ୍ରକାର ଦୃଷ୍ଟି କହିଲେ କ'ଣ ବୁଝିବା ନା ଚାରି ପ୍ରକାର ଦୃଷ୍ଟି ବାସ୍ତବରେ ବଳଭଦ୍ରଙ୍କ ଠାରୁ ଶିଖିବାକୁ ପଡ଼ିବ। କାରଣ ଚତୁର୍ଥ ଦୃଷ୍ଟିଟି ହେଉଛି ହଂସ ଦୃଷ୍ଟି। ଇଏ ମହାପ୍ରଭୁଙ୍କ ଇଏ ଗୋଟେ କେତେ ସୁନ୍ଦର ଆକାଶ ମାର୍ଗକୁ ଛାଡ଼ିଦେଲେ, ତାପରେ ପୁଣି ତାକୁ ଧରି ସାରିଲେଣି। ତେଣୁ ଏଠି ଯୋଉ ଦୃଷ୍ଟି ଆପଣ ଦେଖିବେ, ଗୋଟିଏ ମିଥ୍ୟା ଦୃଷ୍ଟି, ଗୋଟିଏ ସମ୍ୟକ ଦୃଷ୍ଟି, ଗୋଟିଏ ହଂସ ଦୃଷ୍ଟି, ଗୋଟିଏ ସନ୍ଥ ଦୃଷ୍ଟି ବା ହଂସ ଦୃଷ୍ଟି ସହିତ ଆଉ ଗୋଟିଏ ସନ୍ଥ ଦୃଷ୍ଟି। ଅର୍ଥ କ'ଣ? ମିଥ୍ୟା ଦୃଷ୍ଟି କହିଲେ ସବୁ ମୋର, ସ୍ୱାର୍ଥ ହେତୁ ଅନ୍ୟର ସମସ୍ତ ସମ୍ପତ୍ତିକୁ ନିଜର କରିବାରେ ଯାହା ତତ୍ପର ହେଇଥାଏ ସେ ହେଇଥାଏ କ'ଣ ନା ମିଥ୍ୟା ଦୃଷ୍ଟି, ଯାହା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପାଖରେ ଆଦୌ ଦେଖାଯାଏ ନାହିଁ, ସନ୍ଥମାନଙ୍କ ଦର୍ଶନରେ ଆଦୌ ମିଳେ ନାହିଁ, ସାଧୁମାନଙ୍କ ଦର୍ଶନରେ ଆଦୌ ମିଳେ ନାହିଁ। ତେବେ କ'ଣ ମିଳେ ନା ଆଉ କିଛି ଲୋକଙ୍କ ପାଖରେ ମିଳେ ଯାହା ସମ୍ୟକ ଦୃଷ୍ଟି। ଏ ଦୃଷ୍ଟି ଆହା କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଏ ନେତ୍ର, ଏ ସୌନ୍ଦର୍ଯ୍ୟମୟ ନେତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ଜଳବିନ୍ଦୁ ପରି ଜୀବନର ଆଶା ଧୀରେ ଧୀରେ କ୍ଷୟ ହୁଏ, ମହାପ୍ରଭୁ ଧୀରେ ଧୀରେ କ୍ଷୟ ହୁଏ, ବହୁ ସମର୍ପିତ ହେଉଥିବା ଜୀବ ଶିବ ଧର୍ମ ନେଇ ରୁହେ। ଯିଏ ସଂସାରକୁ ଦର୍ଶନ ଦଉଛନ୍ତି, ମୁଖ୍ୟତଃ ମହାପ୍ରଭୁଙ୍କ ସେବକ ଦଇତାମାନେ ଏତେ ବଳିଷ୍ଠ ଯେ ପ୍ରଭୁଙ୍କୁ ଥରେ ମାତ୍ର ଆଗକୁ ଗୋଟିଏ ପାହୁଣ୍ଡ ପକେଇଲେ ଯେତିକି ସ୍ଥାନ ଖାଲି ହୁଏ ତାହା ଅତି କମରେ 2 ମିଟରରୁ ଅଧିକ ହେତୁ ତାଙ୍କ ସହ ତାଳ ଦେଇ ନଗଲେ ପ୍ରଭୁଙ୍କର ଭାରସାମ୍ୟ ରଖିବା କଷ୍ଟ ହୋଇଥାଏ। ତେଣୁ ଯାହାର ଦର୍ଶନ ଆପଣମାନେ ଆଡ଼ପ ପହଣ୍ଡି ବେଳେ ମଧ୍ୟ ଦର୍ଶନ କରିଛନ୍ତି। ତେଣୁ ଏ ମହାପ୍ରଭୁ ଯେତିକି ଶାନ୍ତ ସେତିକି କ୍ରୋଧୀ, ମହାପ୍ରଭୁ ଯେତିକି ସରଳ ସେତିକି ବି ମଧ୍ୟ ଗରଳ ଉଦ୍ଗୀରଣ କରିପାରନ୍ତି। କାହା ପାଇଁ ନା ଦୁଷ୍ଟମାନଙ୍କ ପାଇଁ। ତେଣୁ ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ। ଯେ ଦୁଷ୍ଟମାନଙ୍କୁ ନିବାରଣ କରିଥାନ୍ତି ଏବଂ ସନ୍ଥମାନଙ୍କୁ ପାଳନ କରିଥାନ୍ତି। ତେବେ ଏଠି ଗୋଟିଏ ଦୃଷ୍ଟି ସମ୍ୟକ ଦୃଷ୍ଟି କ'ଣ? ଯୋଉ ଦୃଷ୍ଟି ଆମେ ଦେଖୁଛେ ଏଥିରେ ହେଉଛି ମୋର ଆଉ ତୋର, ଏର ଈର୍ଷା ନଥାଏ, ଭେଦଭାବ ନଥାଏ। ଏମାନେ କ'ଣ କରିଥାନ୍ତି ନା ଆତ୍ମକେନ୍ଦ୍ରିକ ବ୍ୟକ୍ତି ହେଇଥାନ୍ତି। ଆଉ ଗୋଟିଏ ଦୃଷ୍ଟି ସନ୍ଥ ଦୃଷ୍ଟି, ସନ୍ଥମାନଙ୍କ ଦୃଷ୍ଟି, ଶ୍ରେଷ୍ଠ ସନ୍ଥ ଯେ ବଳଭଦ୍ର ଶେଷନାଗ, ଯାହାଙ୍କୁ ସତ୍ୟରେ ଶେଷନାଗ କଥା ଆସିଛି, ତ୍ରେତୟାରେ ଶ୍ରୀରାମଙ୍କ ପାଖରେ ଲକ୍ଷ୍ମଣଙ୍କ କଥା ଆସିଛି, ଦ୍ୱାପରରେ ବଳରାମଙ୍କ କଥା ଆସିଛି ଏବଂ କଳି ଯୁଗରେ ବଳଭଦ୍ରଙ୍କ କଥା ଆସିଛି। କେଡ଼େ ସୁନ୍ଦର ଟାହିଆ, କେଡ଼େ ସୁନ୍ଦର ଭାବରେ ମାନେ ଯାହାକୁ ଆଗକୁ ଟିକେ ପଛକୁ ଟିକେ ଟାହିଆ ସଞ୍ଚାଳନେ କଥା କୁହଇ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଅଟଇ। ଏ ଟାହିଆ ଯୋଉ ସଞ୍ଚାଳନ, ଇଏ କେବଳ କହୁଛି ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ। କିନ୍ତୁ ଆଉ ତା ପରେ ପରେ ଯାହା ବିଶିଷ୍ଟାଦ୍ୱୈତବାଦରେ କୁହାଯାଏ ବ୍ରହ୍ମ ଜୀବେବ ନା ପର, ଜୀବ ବ୍ରହ୍ମେବ ନା ପର, ଜୀବ ବ୍ରହ୍ମର ନା ଆଉ କାହାର। ତେଣୁ ଆଉ ଗୋଟିଏ ଦୃଷ୍ଟି ଯାହା ହେଉଛି କ'ଣ ନା ଯାହା ସନ୍ଥ ଦୃଷ୍ଟି। ସନ୍ଥ ଦୃଷ୍ଟି କୁହେ ଶ୍ରେଷ୍ଠ ସନ୍ଥ ବଳଭଦ୍ରଙ୍କ କଥା, ଶେଷନାଗଙ୍କ କଥା, ଶଙ୍କର ତତ୍ତ୍ୱ ସବୁ ହିଁ ତୋର, ମୋର ବୋଲି କିଛି ନାହିଁ। ଏଥିରେ ଈଶ୍ୱର ଅନୁରାଗ ଥାଏ ମୋର। ସେଇଥିପାଇଁ କୁହାଯାଏ ନିଜ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହୋଇ, କାରଣ ମୋର କିଛି ନାହିଁ, ମୋର ଯାହା ସବୁ ତୋର। ଆଉ ଗୋଟିଏ କଥା ଯାହା ହଂସ ଦୃଷ୍ଟି, ସବୁ ଈଶ୍ୱରଙ୍କର। ଏ ଦୃଷ୍ଟି ହେତୁ ହରଙ୍କର ହରଣର ଦୁଃଖ ନଥାଏ। ଶଙ୍କର ଭଗବାନଙ୍କ ଦର୍ଶନରେ ଘଣ୍ଟ ଘଣ୍ଟା କେଡ଼େ ସୁନ୍ଦର ଭାବରେ ଘଣ୍ଟ ସବୁ ବାଜୁଛି। ଆପଣମାନେ ଘଣ୍ଟୁଆଙ୍କର ଘଣ୍ଟ ନିନାଦରେ ଦେଖୁଛନ୍ତି ବଳଭଦ୍ରଙ୍କ ପହଣ୍ଡି, ସୌନ୍ଦର୍ଯ୍ୟମୟ ପହଣ୍ଡି। ଯୋଉ ବଳଭଦ୍ରଙ୍କ ପହଣ୍ଡି ଦର୍ଶନ କରୁଛନ୍ତି, ଶାସ୍ତ୍ରରେ ଗୋଟିଏ କଥା ଆସିଛି, ମୋ ପ୍ରଭୁଙ୍କ ଭୂପତନ ହୋଇଥାଏ ବହୁ ହାନିର କାରଣ। ତେଣୁ କାଳିଆ ସାଆନ୍ତଙ୍କ ପହୁଣ୍ଡ ସହିତ ପାଦ ପକେଇବା, ହାତେ ମାପି ଚାଖଣ୍ଡେ ଚାଲିବା, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମାନବ ସମାଜକୁ ଏହା ହିଁ ଶିକ୍ଷା ଦେଇଥାଏ ଏବଂ ବାର୍ତ୍ତା ମଧ୍ୟ ଦେଇଥାଏ। ତେଣୁ ଜୀବନକୁ ହସି ହସି ଉପଯୁକ୍ତ ବାଟରେ ଆଗକୁ ଚାହିଁ, ପଛ କଥା ଭୁଲି ଯାଇ, ସ୍ୱପ୍ନକୁ ସତ୍ୟ ମନେ କରି, ମାନେ ସତ୍ୟ କରି, ପରମାର୍ଥ ମାର୍ଗୀ ହେଇ ଜୀବନ ରଥକୁ ପ୍ରଭୁଙ୍କ ଉନ୍ନତ ବଡ଼ ଦାଣ୍ଡରେ, ମଣିଷ ପଣିଆରେ, ମାପଦଣ୍ଡରେ ବିଶ୍ୱ ପ୍ରେମର ଜାଗ୍ରତ କରିବା ଆଉ ଯାହା ଆମକୁ ଦର୍ଶନ ଦେଇଥାଏ ବିଶ୍ୱ ପ୍ରେମର ଜାଗ୍ରତ, ଯାହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ କ'ଣ କୁହନ୍ତି ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ, ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ଏଠି ଭାଇ ଭଉଣୀର ଯାତ୍ରା। ବଳରାମ ମହାପ୍ରଭୁ ଆଗକୁ ଆଗକୁ, ବଳିଆରଭୁଜ କାଦମ୍ବରୀ ଚଞ୍ଚଳମ ଯାହାଙ୍କୁ କୁହାଯାଏ, ମହାପ୍ରଭୁ ଧୀରେ ଧୀରେ ଆଗକୁ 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 ମାଡ଼ି ଯାଉଛନ୍ତି ତାଳଧ୍ୱଜ ରଥକୁ ଆରୋହଣ କରିବା ପାଇଁ। ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯେଉଁ ପହଣ୍ଡି, 6 ଥର ପହଣ୍ଡି ହୁଏ ଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଏ ଯେଉଁ ପହଣ୍ଡି ଆପଣ ଦେଖିବେ, ଇଏ ପହଣ୍ଡିରେ ମହାପ୍ରଭୁ ଯେତେବେଳେ ମନ୍ଦିର ଭିତରୁ ବାହାରକୁ ଆସିବେ, ମନ୍ଦିର ଭିତରକୁ ଆସିଲା ବେଳକୁ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି, ଅର୍ଥ ମନ୍ଦିର ଭିତରୁ ଭକ୍ତମାନଙ୍କ ପାଖକୁ। କିନ୍ତୁ ଯେତେବେଳେ ମନ୍ଦିର ଭିତରକୁ ମହାପ୍ରଭୁ ଯିବେ, ସେତେବେଳେ ମହାପ୍ରଭୁ ଯିବେ ଗୋଟି ପହଣ୍ଡିରେ। ଏବେ ସୁଦର୍ଶନ ଆସିକି ଆସନ ଅଳଙ୍କୃତ କରିଛନ୍ତି କି ନାହିଁ, ସେପଟେ ଟାହିଆ ଆପଣ ଦର୍ଶନ କଲେ, କେତେ ସୁନ୍ଦର ମହାପ୍ରଭୁଙ୍କର ଇଏ ଯେତେବେଳେ ଦେଖୁଛନ୍ତି, ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁନି ଯାଇ। ଉନ୍ନତ ଧରଣର ନାସା, ଆନତ ଧରଣର ମୁଖ। ହେ ମହାପ୍ରଭୁ, ହେ ବଳିଆରଭୁଜ, ଏ ବିଶ୍ୱକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଆପଣ ହିଁ ଏକମାତ୍ର ରକ୍ଷାକର୍ତ୍ତା, ଆପଣଙ୍କ ବ୍ୟତୀତ ଅନ୍ୟ କେହି ରକ୍ଷାକର୍ତ୍ତା ନୁହନ୍ତି। କାରଣ ଏ ସଂସାର ହେଉଛି ଅନିତ୍ୟ। ଆମେ ସମସ୍ତେ ଏ ଜୀବ ଦିନେ ଆସିଛି, ଦିନେ ନିଶ୍ଚିତ ଭାବରେ ଯିବ, କେହି ରହି ନାହିଁ କି ରହିବେ ନାହିଁ। ତେଣୁକରି ଏଠି ମହାପ୍ରଭୁ ଯେତେବେଳେ ପାଦ ପକେଇ ଆସୁଛନ୍ତି, ମହାପ୍ରଭୁଙ୍କର ଯେତେବେଳେ ପାଦ ଆଗକୁ ଆଗକୁ ବଢୁଛି, ସୁନ୍ଦର ମୁଖମଣ୍ଡଳକୁ ଆମେମାନେ ଦର୍ଶନ କରୁଛେ। ସତରେ ହେ ମହାପ୍ରଭୁ, ତମେ ଏତେ ସୁନ୍ଦର, ଆଉ ତମର ରୂପ ଯେମିତି ସୁନ୍ଦର ସେମିତି ଗୁଣ ମଧ୍ୟ ସୁନ୍ଦର। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଚାହିଁ ଦିଅନ୍ତି, ମହାପ୍ରଭୁ ତମେ ସବୁ ଦେଇଛ, ଆମର ଆଉ କିଛି ଆବଶ୍ୟକ ନାହିଁ। ଏଠି ଦେଖୁଛନ୍ତି ସମସ୍ତେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି। ତେଣୁକରି ସୁନ୍ଦର କଥା ସେଦିନ ଗଡ଼ନାୟକ ନିଶ୍ଚିତ ଭାବରେ କହିଥିଲେ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସଂସାରେ, ତରଣୀ ମୋର ତବ ସାଗରେ ବହିଯାଉ। କାରଣ ଏ ଭବସାଗରରୁ ଉଦ୍ଧାର କଲା ବାଲା ହିଁ ଆପଣ, ଏ ଭବସାଗରରୁ ରକ୍ଷା କଲା ବାଲା ହିଁ ଆପଣ। କାରଣ ଏ ଭବସାଗରର ପୋତ ସଦୃଶ ଆପଣ ହିଁ ସମସ୍ତଙ୍କୁ ଚାଳନା କରିଥାନ୍ତି। ପ୍ରଭୁ, ଆପଣ ହିଁ ସମସ୍ତଙ୍କୁ ଚାଳନା କରିଥାନ୍ତି। ଆନନ୍ଦର କଥା, ଏପଟେ ଯେତେବେଳେ ଦେଖୁଛନ୍ତି ଟାହିଆ ଦୋହଲେଇ ଦୋହଲେଇ ବଳଭଦ୍ର ପହଞ୍ଚି ଯାଉଛନ୍ତି, ସେପଟେ ମା ସୁଭଦ୍ରା ଅମ୍ବେ ଅମ୍ବିକେ ଅମ୍ବା ଲିକେ ନ ମାନୟତି କଶ୍ଚନ ସଷଷ୍ଠି ଅଷ୍ଟକଃ ସୁଭଦ୍ରିକାନ କାମ୍ପିଲ ବାସିନୀ। ମା ସୁଭଦ୍ରାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଯେ କାନ୍ଧରେ ମଧ୍ୟ ଆସୁଛନ୍ତି ସନ୍ତାନର କାନ୍ଧରେ। ସେତିକି ବେଳେ ମା ନିଜକୁ ଧନ୍ୟ ମନେ କରିଥାଏ ଯେତେବେଳେ ସନ୍ତାନ ତାକୁ କାନ୍ଧେଇକି ନେଇକି ଯାଇଥାଏ। ଆଉ ସନ୍ତାନର କାନ୍ଧରେ ମା ଥିଲାବେଳେ ସାରା ସ୍ୱର୍ଗର ସୁଖ ମାକୁ ଅଧିକ ମିଳିଥାଏ, ଆଉ ସନ୍ତାନକୁ ମଧ୍ୟ ତାଠାରୁ ଆହୁରି ସୁଖ ମିଳିଥାଏ, ଶାନ୍ତି ପାଇଥାଏ। ସେତିକି ବେଳେ ତା ଜୀବନ ସାର୍ଥକ ହୋଇଥାଏ, ତାର ଶ୍ରମ ସାର୍ଥକ ହୋଇଥାଏ, ସେ ଯେତେବେଳେ ମାକୁ ତାର କାନ୍ଧରେ ବହନ କରିଦିଏ। କାହିଁକି ଏଠି ମାକୁ ଏପଟେ ଦୁଇଟି ଯାକ ପହଣ୍ଡି ଏକା ସାଙ୍ଗରେ, ଗୋଟିଏ ପଟେ ବଳଭଦ୍ରଙ୍କ ପହଣ୍ଡି, ଆଉ ଗୋଟିଏ ପଟେ ସୁଭଦ୍ରା। କାରଣ ଇଏ ହେଉଛନ୍ତି ଧାଡ଼ି ପହଣ୍ଡି। ଧାଡ଼ି ପହଣ୍ଡିର ଲକ୍ଷଣ ଚତୁର୍ଦିଗକୁ ଦର୍ଶନ କରି କରି ଝୁଲି ଝୁଲି କାହ୍ନୁ ମାମର ଯେତେବେଳେ ପୁଣି ଆଉ କିଛି ସମୟ ପରେ ସୁଭଦ୍ରା ଆସି ପହଞ୍ଚିଲା ବେଳକୁ ସେପଟେ ଦେଖିଦେବେ ବଳଭଦ୍ର ତ ଏପଟେ ପହଞ୍ଚିବେ ତାଳଧ୍ୱଜ ରଥରେ, କିନ୍ତୁ ଆରପଟେ ଦେଖିଲା ବେଳକୁ ଜଗନ୍ନାଥଙ୍କ ଟାହିଆ ଦିଶିବ। ଏଇ ଯୋଉ ସୌନ୍ଦର୍ଯ୍ୟମୟ ମୁହୂର୍ତ୍ତ, ସେଇଠି ଗୋଟିଏ କଥା ଅଛି, ଅହಂ ଭକ୍ତ ପରାଧୀନ ହି ସ୍ୱତନ୍ତ୍ର ଇବ ମାଘଦିନ। ଅର୍ଥ ମୁଁ ହଉଛି ଭକ୍ତର ଅଧୀନ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକ୍ତ ଜଗତକୁ ପବିତ୍ର କରୁଥାଏ। ତେଣୁକରି ଆଜି ଗୁଣ୍ଡିଚା ଯାତ୍ରା ପରେ ଏଇ ଯୋଉ ବାହୁଡ଼ା ଯାତ୍ରା, ଇଏ ବାହୁଡ଼ା ଯାତ୍ରା ଗୁଣ୍ଡିଚା ଯାତ୍ରା ଅନ୍ତର୍ଭୁକ୍ତ। ବାହୁଡ଼ା ପରେ ଆସନ୍ତା ଯୋଉ ଯାତ୍ରା ଆସିବ ପରଦିନକୁ ଏକାଦଶୀ, ତା ସୁନାବେଶ, ଇଏ ହବ ଶୟନ ଯାତ୍ରା। ତେଣୁ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ବାହୁଡ଼ା ଯାତ୍ରା ହିଁ ଅନ୍ତ ହୋଇଥାଏ। ଆଜି ହେଉଛି ଅନ୍ତିମ ଦର୍ଶନ ଗୁଣ୍ଡିଚା ମନ୍ଦିର ନିକଟରେ। ଆମେ ପୁଣି ବଡ଼ ପବିତ୍ର ଆଷାଢ଼ ମାସ ବଞ୍ଚିଥିଲେ ପୁଣି ଆର ବରଷ, ପୁଣି ଆମେ ଆସନ୍ତା ବର୍ଷ ମହାପ୍ରଭୁଙ୍କୁ ଏଇ ଜାଗାରେ ଏମିତି ଦେଖିବା। କିନ୍ତୁ ଆଜି ଗୁଣ୍ଡିଚା ରାଣୀ ମନ ଦୁଃଖ କରୁଛନ୍ତି।
ମନ ଦୁଃଖ କରୁଛନ୍ତି ଗୁଣ୍ଡିଚା ବାଡ଼ି, କାହିଁକି ନା ଆଜି ପ୍ରଭୁ ଛାଡ଼ିକି ଚାଲି ଯାଉଛନ୍ତି। ତଥାପି ଏତିକି ଆମକୁ ମାନିବାକୁ ପଡ଼ିବ, କାହିଁକି ନୀଳ ଜିମ୍ବୁତ ଦେହ କାନ୍ତି ମଣ ବଳୟ ମଣି ଝଟକନ୍ତି ମହାପ୍ରଭୁ। ଏପଟେ ମା ସୁଭଦ୍ରାଙ୍କ ଦର୍ଶନ, ଇଏ କେତେ ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣମାନେ ଦେଖନ୍ତୁ। ଏଠି ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି, ସେପଟେ ବଳଭଦ୍ରଙ୍କ ଦର୍ଶନ। ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ପଣ୍ଡିତ ରାଜେଶ ମହାପାତ୍ର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।